ଆମେ ଗୋଟେ ଜହର ମୁକ୍ତି ଅଭିଯାନ ଆଜି ଗୋଟେ କରୁଛୁ, ଗୋଟେ ବାଣୀଧାରା ଚାରିଟେବୁଲ ଟ୍ରଷ୍ଟ ଅର୍ଗାନାଇଜ କରୁଛୁ। ତାର ଉଦ୍ଦେଶ୍ୟ ହେଲା ଆମେ ଗୋଟେ ମେସେଜ ପହଞ୍ଚେଇବୁ ପ୍ରତି ପରିବାରରେ ଯେ ଯୋଉ ଡ୍ରଗ୍ସଟା ବର୍ତ୍ତମାନ କାରବାର ଚାଲିଛି, ସେ ଡ୍ରଗ୍ସ ଇଲିଗାଲ ଡ୍ରଗ୍ସଟା କାରବାର ଚାଲିଛି, ୟା ଦ୍ୱାରା କ'ଣ ହେଉଛି, ଛାତ୍ର ଯୁବପିଢ଼ିଟା ବହୁତ ତାଙ୍କର ଭବିଷ୍ୟତ ନଷ୍ଟ ହେଉଛି। ବିଭିନ୍ନ ସମୟରେ ଶାରୀରିକ ସମସ୍ୟା ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟଗତ ସମସ୍ୟା ଠାରୁ ଆରମ୍ଭ କରି, ପାରିବାରିକ ସମସ୍ୟା ଠାରୁ ଆରମ୍ଭ କରି, ଆର୍ଥିକ ସମସ୍ୟା ଠାରୁ ଆରମ୍ଭ କରି, ସାମାଜିକ ସମସ୍ୟା ଠାରୁ ଆରମ୍ଭ କରି, ଅପରାଧ ଜନିତ ସମସ୍ୟା ପର୍ଯ୍ୟନ୍ତ ସବୁଥିରେ ଏଇ ଡ୍ରଗ୍ସ ଖାଇବା ଦ୍ୱାରା, ଏଇ ଡ୍ରଗ୍ସ ବ୍ୟବହାର କରିବା, ଡ୍ରଗ୍ସ କନଜ୍ୟୁମ୍ କରିବା ଦ୍ୱାରା ଏସବୁ ଇମ୍ପାକ୍ଟ ପଡୁଛି ସୋସାଇଟି ଉପରେ। ତେଣୁ ଆ ଦ୍ୱାରା କ'ଣ ହେଉଛି, ଆଉ ଗୋଟେ ପାର୍ଶ୍ୱରେ କ'ଣ ହେଉଛି ଦେଖିବାକୁ ଗଲେ ଯେ ଯୋଉ ଇଲିଗାଲ ମନିଟା ଟ୍ରାଞ୍ଜାକ୍ସନ ହେଉଛି, ଇଲିଗାଲ ମନିଟା ଆମ ରାଷ୍ଟ୍ର ଶତ୍ରୁ ରାଷ୍ଟ୍ରମାନଙ୍କ ପାଖରେ ଏଇଟା ଯାଇକିରି ପହଞ୍ଚୁଛି। ସେମାନେ ଆମ ଦେଶ ବିରୁଦ୍ଧରେ ପଇସାଟାକୁ ବ୍ୟବହାର କରୁଛନ୍ତି। ଆମେ ଇନଡାଇରେକ୍ଟଲି ଆମ ପଇସାଟା ଆମେ ଏଇ ଯୋଉ ବ୍ରାଉନ ସୁଗାର, ଚରସ, ହେରୋଇନ ଫେରୋଇନ କନଜ୍ୟୁମ୍ କରିବା ଦ୍ୱାରା ଆମ ପଇସାଟା ଯାଇକିରି ଆମ ରାଷ୍ଟ୍ର, ଆମ ଦୁଷ୍ଟ, ଆମ ଯୋଉ ଶତ୍ରୁ ରାଷ୍ଟ୍ରମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ଆମ ବିରୁଦ୍ଧରେ ବ୍ୟବହାର କରୁଛନ୍ତି। ଆ ଦ୍ୱାରା କ'ଣ ହେଉଛି, ଆମର ପାରିବାରିକ ସମସ୍ୟା ମଧ୍ୟ ହେଉଛି, ସମାଜ ମଧ୍ୟ ନଷ୍ଟ ହେଉଛି। ତେଣୁ ଆମେ ଗୋଟେ ଚେଷ୍ଟା କରୁଛୁ ଯେ ପ୍ରତି ପରିବାରରେ ଗୋଟେ ସଚେତନତା କରାଇବୁ ଯେ ସଚେତନତା କ'ଣ ଯେ ଆମେ ଏଇ ଯୋଉ ଇଲିଗାଲ ଡ୍ରଗ୍ସ ଖାଇବୁନି, ଏ ଖାଇବା ଦ୍ୱାରା କ'ଣ କ'ଣ ସମସ୍ୟା ହେଉଛି, ଆମେ ଏଇ କଥାର ସଚେତନ କରିବା ପାଇଁ ଆମେ ଜଗତସିଂହପୁର ଜିଲ୍ଲାରେ ପ୍ରଥମେ ଏଠି ଆଜି ଗୋଟେ ଅଙ୍କୁରରୋପଣ କରିଛୁ। ଏ କଥାଟାକୁ ଜଗତସିଂହପୁର ଜିଲ୍ଲାର ପ୍ରତି ପରିବାର ପାଖରେ ପହଞ୍ଚେଇବୁ ଯେ ଆମେ ଡ୍ରଗ୍ସ ଖାଇବା ଦ୍ୱାରା କ'ଣ କ'ଣ ସମସ୍ୟା ହେଉଛି। ଆମେ ଏଟା ଗୋଟେ ଅଭିଯାନ ଆରମ୍ଭ କରିଛୁ। ଅଭିଯାନ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନ କରିବୁ।
ବାଣୀଧାରା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଆଜିର ଏହି ସଭା, ଯୋଉଠି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ ହେଲା ସେ ନୋ ଟୁ ଡ୍ରଗ୍ସ, ଜିଲ୍ଲାରେ ଡ୍ରଗ୍ସ ନା ନେବା ନା ନେବାକୁ ଦେବା, ଏବଂ ଏହି ପ୍ଲାଟଫର୍ମ ଦ୍ୱାରା ଜଗତସିଂହପୁରକୁ ଜହର ମୁକ୍ତ କରିବାର ଯୋଜନା କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ସ୍ତରରେ ସମସ୍ତ ସେବାସେବୀ ଯେଉଁମାନେ ସେବା ଭଲେଣ୍ଟିୟର୍ସ ଅଛନ୍ତି, ସେବାସେବୀ ମାନେ ଅଛନ୍ତି, ସେମାନଙ୍କୁ ଏହି ସଂଗଠନର ଅଣ୍ଡରରେ ନେଇ ସେମାନଙ୍କୁ ଜିଲ୍ଲା ପ୍ରତି ଯୋଉ ମାତ୍ରାରେ ଧଳା ଜହରର କନଜମ୍ପସନ ବଢିଲାଣି ତା ଏଗେନଷ୍ଟ ଯିବା ପାଇଁ ଏବଂ ଆଗାମୀ ଦିନରେ ଜିଲ୍ଲା କଣ ରାଜ୍ୟ ସ୍ତରରେ ପହଞ୍ଚି ରାଜ୍ୟକୁ ଏବଂ ଜିଲ୍ଲାକୁ ଜହର ମୁକ୍ତ କରିବାର ଯୋଜନାରେ ଏହି ଆୟୋଜନ କରାଯାଇଛି।